ବୁର୍ଲା ଥାନା ଅନ୍ତର୍ଗତ ଲଡ଼ୁଖାଇ ନିକଟରେ କାର ଦୁର୍ଘଟଣାଗ୍ରସ୍ତ, ଦୁଇ ମୃତ, ଦୁଇ ଗୁରୁତର। ସମ୍ବଲପୁର ବୁର୍ଲା ଥାନା ଅନ୍ତର୍ଗତ ଲଡ଼ୁଖାଇ ନିକଟରେ ଏକ କାର ଆସୁଥିବା ବେଳେ ଡିଭାଇଡରରେ ଧକ୍କା ହୋଇ ଟ୍ରକ୍ ସହିତ ଦୁର୍ଘଟଣାଗ୍ରସ୍ତ ହୋଇଛି। କାରରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବୁର୍ଲା ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ କାରରେ ଗୋଡ଼ଭଗା ଅଞ୍ଚଳର ମନୀଷ ଯାଦବ, ସୁବ୍ରତ ସାହୁ, ସୌରଭ ଗୁପ୍ତା ଓ ଆକାଶ ପଟ୍ଟନାୟକ ଏକ ଢାବାରୁ ଖାଇ ସମ୍ବଲପୁରରୁ ଗୋଡ଼ଭଗାକୁ ଫେରୁଥିବା ବେଳେ ଏକ ଡିଭାଇଡରକୁ ଧକ୍କା ଦେଇ ଟ୍ରକ୍ ସହିତ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ବୁର୍ଲା ପୋଲିସ ଦୁର୍ଘଟଣାଗ୍ରସ୍ତ ଉଦ୍ଧାର କରିଥିବା ସହିତ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। Bureau report, viral Jharsuguda.